ଆଜି ଟାସ୍କଫୋର୍ସ ଅନ୍ ଫରେଷ୍ଟ ଫାୟାରର ବ୍ରିଫିଂରେ ଆପଣମାନଙ୍କୁ ସ୍ୱାଗତ। ଜଙ୍ଗଲ ନିଆଁକୁ ଲିଭେଇବା ପାଇଁ ଯାହା ଅନୁଷ୍ଠାନ କାର୍ଯ୍ୟକାରୀ କରାହେଇଛି, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଅନରେବଲ୍ ଚିଫ୍ ମିନିଷ୍ଟର ଯାହା ଡିସିସନ୍ ନେଇଥିଲେ ଓଡ୍ରାଫ୍ ଟିମ୍କୁ ସମ୍ପୃକ୍ତ କରିବା ପାଇଁ, ସେ ଅଲରେଡ଼ି କାର୍ଯ୍ୟକାରୀ ହୋଇସାରିଛି। ଶିମିଳିପାଳ ଫରେଷ୍ଟରେ ଆମର ଅଲରେଡ଼ି ଦୁଇଟା ଟିମ୍ ଓଡ୍ରାଫ୍ର ପହଞ୍ଚି ଯାଇଛନ୍ତି। ତାପରେ ଆଜି ଅନରେବଲ୍ ଚିଫ୍ ସେକ୍ରେଟାରୀ ସକାଳେ ଜଙ୍ଗଲ ନିଆଁ ଉପରେ ବିସ୍ତୃତ ରିଭ୍ୟୁ ନେଇଥିଲେ, ଯେଉଁଠିକି କଲେକ୍ଟର, ଡିଏଫ୍ଓଜ୍ ଆଣ୍ଡ SP ସେମାନେ ପ୍ରେଜେଣ୍ଟ ଥିଲେ। ଆଉ ସେଠି ଆମର ଜଙ୍ଗଲ ନିଆଁ କଣ୍ଟ୍ରୋଲ ପାଇଁ ନାଇଟ୍ ପେଟ୍ରୋଲିଂ ବଢ଼ାଇବା ପାଇଁ, ଯାହା ଆମର ଫାୟାର ଆଲର୍ଟ ଆସିଛି ତାକୁ ପ୍ରାୟୋରିଟିରେ ଆଟେଣ୍ଡ କରିବା ପାଇଁ, ତାପରେ ସଙ୍ଗେ ସଙ୍ଗେ ଯେଉଁ ପର୍ଟିକୁଲାର ହିଲ୍ସରେ ଯେଉଁ ପଏଣ୍ଟ ଆସିଛି ତାକୁ ଆଟେଣ୍ଡ କରିବା ପାଇଁ ପ୍ରାୟୋରିଟିରେ ସେ ନିର୍ଦ୍ଦେଶ ଦେଇଥିଲେ, ଯେମିତି ହେଲେ ଆମର ନିଆଁ କଣ୍ଟ୍ରୋଲ ହେଇପାରିବ। ଅନ୍ୟ ଗୋଟେ ମେଜର ଡିସିସନ୍ ହେଇଛି ଯେଉଁ ଆମର ଫାୟାର ଫାଇଟିଂ ପାଇଁ ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ୍ ପାୱାର ଅଛି, ତାକୁ ଅଗମେଣ୍ଟ କରିବାରୁ। ବର୍ତ୍ତମାନ ଆମର ଆରାଉଣ୍ଡ 6000 ଷ୍ଟାଫ୍, 600 ସ୍କ୍ୱାଡ୍ ସେମାନେ ଫାୟାର ଫାଇଟିଂରେ ସମ୍ପୃକ୍ତ ଅଛନ୍ତି। ଇଟ୍ ହ୍ୟାଜ୍ ବିନ୍ ଡିସାଇଡେଡ଼ ଆମ 1000 ଲୋକ, 100 ଫାୟାର ସ୍କ୍ୱାଡ୍ ଆଉ ବଢ଼େଇବା, ତାକୁ ଯେଉଁଠି ଆମ ଦରକାର ହବ ଲଗେଇବା। ତାପରେ ଫାୟାର ବ୍ଲୋଅର୍ ଆମର 750 ପାଖାପାଖି ଅଛି, ଆଉ 700 ଫାୟାର ବ୍ଲୋଅର୍ କିଣା ହେବ, ଯେମିତି ହେଲେ ଯେଉଁଠି ନିଆଁ ଲାଗୁଛି ତାକୁ ଆମେ ସଙ୍ଗେ ସାଙ୍ଗେ କଣ୍ଟ୍ରୋଲ କରିପାରିବା। ତାପରେ ଯାହା 3000 ଆମର ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍ ଅଛି, ସେ ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍କୁ ଇନସେଣ୍ଟିଭାଇଜ୍ କରିବା ପାଇଁ ଯିଏ ନିଆଁ ଲିଭେଇବ ତାଙ୍କ ପାଇଁ ବି ଗୋଟେ ଡିସିଜନ୍ ଗଭର୍ଣ୍ଣମେଣ୍ଟ ନେଇଛି। ଆଉ ଗୋଟେ ଫ୍ୟାକ୍ଟର ଅଛି ଯେଉଁ ଷ୍ଟବଲ୍ ବର୍ଣ୍ଣିଂ, ଯେଉଁ ଆମର ନଡ଼ା ଇତ୍ୟାଦି ସେମାନେ ଜଳାଉଛନ୍ତି, ତାକୁ ବି ହେଇକରି ପେରିଫେରାଲ ଏରିଆରେ ବହୁତ ଡ୍ୟାମେଜ୍ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏଗ୍ରିକଲଚର ଅଫିସର ସାଙ୍ଗରେ ଡିଏଫ୍ଓ ମାନେ କଲେକ୍ଟର ତତ୍ତ୍ୱାବଧାନରେ ତାକୁ କେମିତି କରିବେ, ନିଆଁ ଯେମିତି ସେ ଜଙ୍ଗଲକୁ ଯିବ ନାହିଁ। ଅନ୍ତ ପକ୍ଷରେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି that last 2 days ଆମର ଆଜି ବହୁତ ଫାୟାର ପଏଣ୍ଟ ଯେଉଁ ଅଛି ଦୃଶ୍ୟଗତ ହେଇଛି, କମେଇଛି। ଯେଉଁ ଆମର କାଲି ଫାୟାର ପଏଣ୍ଟ 6258 ଥିଲା, 8 ତାରିଖରେ ତାକୁ କମେଇକି 3558 points Forest Survey of India ଯେଉଁ ତାଙ୍କର ଅଫିସିଆଲ ୱେବସାଇଟ୍ରେ ଅଛି, ମାନେ ଅଲମୋଷ୍ଟ ଆଧା ପଏଣ୍ଟ ଆମେ ପାଇଛୁ। ଇଭେନ୍ ଆଜି ବି ପଏଣ୍ଟ ସେ ହିସାବରେ କମି ଆସିଛି। ପୁରା ଆମର ହସ୍ତଗତ ହେଇନି, ଆପଣମାନଙ୍କୁ ପରେ ସେୟାର କରିବି। ଆଉ ଏ ଯେଉଁ ଆଧା ପଏଣ୍ଟ ହେଇଛି, ତା ଭିତରୁ ବି as per our information 95% ଆମର ଫିଲ୍ଡ ଷ୍ଟାଫ୍ ତାକୁ ଆଟେଣ୍ଡ କରୁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଆଜି ପର୍ଯ୍ୟନ୍ତ ୱାଇଲ୍ଡ ଲାଇଫ୍କୁ କିଛି ଡ୍ୟାମେଜ୍ କି ପ୍ରପର୍ଟିକୁ ଆମର ହସ୍ତଗତ ହେଇନାହିଁ because of forest fire. ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ସମସ୍ତ ଲୋକଙ୍କୁ ରିକ୍ୱେଷ୍ଟ କରିବି ଯେ ଆମର ଯେଉଁ ଫିଲ୍ଡରେ ଷ୍ଟାଫ୍ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ସାହାଯ୍ୟ କରନ୍ତୁ ଆଉ ନିଆଁ ଯେମିତି ନ ଲାଗୁ ତାକୁ ସେ ସମସ୍ତ ପଦକ୍ଷେପ ନିଅନ୍ତୁ।